ଭେଜିପୁଟ ଗୁପ୍ତେଶ୍ଵର ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ନିର୍ମାଣକୁ ବିରୋଧ। ସୂଚନା ଅନୁସାରେ ଭଞ୍ଜନଗର ଗୋଟିଏ ଐତିହ୍ୟ ସହର। ଏଠାରେ ଭଞ୍ଜ ବଂଶୀୟ ରାଜାମାନଙ୍କ ଅମଳରୁ ଅନେକ ଗୁଡ଼ିଏ ମନ୍ଦିର ନିର୍ମାଣ ହୋଇଛି। ତନ୍ମଧ୍ୟରୁ ଭଞ୍ଜନଗର ସହର ଭେଜିପୁଟ ସ୍ଥିତ ଗୁପ୍ତେଶ୍ଵର ମନ୍ଦିର ଏବଂ ଏହି ମନ୍ଦିର ଭେଜିପୁଟ ସାହି କମିଟି ଦ୍ୱାରା ପରିଚାଳିତ ସହ ରକ୍ଷଣାବେକ୍ଷଣ କରାଯାଉଛି। ମନ୍ଦିର ପାଚେରୀ ସଂଲଗ୍ନ ଏକ ଏକର ପରିବ୍ୟାପ୍ତି ଜମି ଜାଗା ପ୍ରାୟ 200 ବର୍ଷ ହେବ ମନ୍ଦିର ପରିଚାଳନା କମିଟି ବୁଝୁଥିଲା। ସେଠାରେ ଅସ୍ଥାୟୀ ଦୋକାନ, ମେଳା, ବିଭିନ୍ନ ମନ୍ଦିର ଭୋଜି, ନାମ ସଂକୀର୍ତ୍ତନ କରାଯାଉଥିଲା ଏବଂ ସେହି ପଇସାରୁ ମନ୍ଦିର ପାଇଁ ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଭଞ୍ଜନଗର ଏନ୍ଏସି ଦ୍ୱାରା ଗୋଟେ କଲ୍ୟାଣ ମଣ୍ଡପ କରାଯିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଭେଜିପୁଟ ସାହି ବାସିନ୍ଦା ଏହାକୁ ବିରୋଧ କରୁଛନ୍ତି। କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଶବ୍ଦ ପ୍ରଦୂଷଣ ସହ ମଦ ମାଂସରେ ମନ୍ଦିର ପରିବେଶ ନଷ୍ଟ ହେବ। ତେଣୁ ଏହାକୁ ବିରୋଧ କରି ଶହ ଶହ ସାହି ଜନସାଧାରଣ ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ଥାନା ଅଧିକାରୀ, ତହସିଲଦାର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷଙ୍କୁ ଭେଟି ଅବଗତ କରାଇଥିଲେ ଓ କଲ୍ୟାଣ ମଣ୍ଡପ ନ କରିବାକୁ ଅନୁରୋଧ କରିଥିଲେ।
ମାନସ କୁମାର ଜେନା, ଭେଜୁପୁଟ ଗ୍ରାମବାସୀ। ସର୍ବପ୍ରଥମେ ଆମ ଗ୍ରାମକୁ ଯାହା ଭୋଜି ଭାତର ଆବଶ୍ୟକ ଅଛି, ତା ପାଇଁ ଆମର ବ୍ରାହ୍ମଣ ଦେବୀ ମନ୍ଦିର ଅଛି। ଗୁପ୍ତେଶ୍ୱର ମନ୍ଦିର ସାଇଡ଼୍ରେ ଯେଉଁ ଜାଗା ଅଛି, ସେ ଜାଗାରେ ପରିପୂର୍ଣ୍ଣ ଭାବେ ହେଇଯାଉଛି। ଆମକୁ ବର୍ତ୍ତମାନ ଏଠି କଲ୍ୟାଣୀ ମଣ୍ଡପର ଆବଶ୍ୟକତା ନାହିଁ। ପ୍ରଶାସନ ଆମ ଉପରେ ପ୍ରେସର କରି କରିବାକୁ ଚାହୁଁଛି। ଆଉ ପ୍ରେସର କରିବା ଫଳରେ ଆମର ଶିବ ମନ୍ଦିର, ଯେଉଁଠି ଆମିଷ ମଦ ମାଂସକୁ ବର୍ଜନ କରିବା କଥା, ସେମାନେ ଚାହୁଁଛନ୍ତି ଏ ଯେଉଁ ଆମିଷକୁ ଆଉ ମଦ ମାଂସକୁ ଏ ଭିତରେ ପଶାଇବା ପାଇଁ। ତେଣୁକରି ଏ କଥାକୁ ଆମେ କୌଣସି ପ୍ରକାରେ ଆମ ଗ୍ରାମ
ମୋ ନାଁ ହେଉଛି ବଟକୃଷ୍ଣ ପଣ୍ଡା। ମୁଁ ଏଇ ଭେଜିପୁଟ ଗାଁର ଜଣେ ବାସିନ୍ଦା। ତା ଛଡ଼ା ବି ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ ଘଟଣା କ'ଣ ହେଇଛି ଆଜି?
ଦେଖନ୍ତୁ, ଆପଣ ଏଇ ଯେଉଁ ଆମେ ଯେଉଁଠି ବସିଛୁ, ଆର ଠିକ୍ ମାନେ ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ମନ୍ଦିର ଅଛି। ଇଏ ହେଉଛନ୍ତି ଗୁପ୍ତେଶ୍ୱର ସ୍ୱାମୀ, ଆମର ଶିବ ମନ୍ଦିର। ଆଉ ତାକୁ ସଂଲଗ୍ନ ଏ ଜମି, ଏଇ ଯେଉଁ ପ୍ଲଟ୍, ଏଇ ଜମି ପ୍ଲସ୍ ଏଇ ଯେଉଁ ଶିବ ମନ୍ଦିର ଜମି, ଇଏ ହେଉଛି ଗୋଟିଏ ପ୍ଲଟ୍। ଭେଜିପୁଟ ଗାଁର ଗୋଟିଏ ପ୍ଲଟ୍ରେ ଅବସ୍ଥିତ। ଏବଂ ଭେଜିପୁଟ ଶିବ, ମୁଁ ଯାହା ଅନୁମାନ କରୁଛି ଯେ ଏ ଗାଁ ପ୍ରାୟ 500ରୁ 700 କି 800 ବର୍ଷ ପୂର୍ବରୁ ରହିଆସିଛି। ଯେତେବେଳେ ବ୍ରିଟିଶ ସରକାର ଥିଲା, ତା ପୂର୍ବରୁ ମଧ୍ୟ ଏ ଗାଁ ପୁରୁଣା ଗାଁ, ସର୍ବପୁରାତନ ଗାଁ।
ଭେଜିପୁଟ ଗ୍ରାମବାସୀ, ରଘୁନାଥ ସ୍ୱାମୀ ଟ୍ରଷ୍ଟ ବୋର୍ଡ଼ ସଭ୍ୟ।
ଆଜି କ'ଣ ଘଟଣା ଚାଲିଛି, କ'ଣ ବିରୋଧ କରୁଛନ୍ତି?
ଆଜି ଘଟଣା ଚାଲିଛି ମାନେ ଏଇ ଯେଉଁ ଶିବ ମନ୍ଦିର ଜାଗା ଆଜିକି ଦୀର୍ଘ 200-300 ବର୍ଷ ତଳର ଏଇ ଜାଗା। ଏଇ ଜାଗାରେ ଆମର ସମସ୍ତ ଭେଜିପୁଟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ହେଉଛି। ସରକାର ଜବରଦସ୍ତ ଏଇ ଜାଗାକୁ ନେଇଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ବିରୋଧ କରୁଛୁ।
ନାଇଁ, ଏଇ ଯେଉଁ ଜାଗା ଉପରେ ଅଛି, ଯେଉଁ ଚାଲିଛି, ଯେଉଁ ସମସ୍ୟା ଚାଲିଛି, ସେଇଟା କ'ଣ ଆଜି ନୋଟିଫିକେସନ୍ ଦେଇଥିଲେ? ପୋଲିସ କ'ଣ କହିଲା ସକାଳେ ଆସି?
ସକାଳୁ 2-3 ଦିନ ହେଲା ନୋଟିସ୍ ମାରିଲେଣି, କିନ୍ତୁ ଆମର ଅବଗତ ହେଇନଥିଲା। ସେଇ ନୋଟିସ୍କୁ ଆମେ ଦେଖିନଥିଲୁ। ଆଜି ସକାଳେ ଆମେ
ନୋଟିସ୍ ଟ୍ରଷ୍ଟ ବୋର୍ଡ଼କୁ ଦେଇଥିଲେ ନା?
ନାଇଁ, ନୋଟିସ୍ ଟ୍ରଷ୍ଟ ବୋର୍ଡ଼କୁ ଦେଇନାହାନ୍ତି। ଟ୍ରଷ୍ଟ ବୋର୍ଡ଼ ଅଜାଣତରେ ଏସବୁ କାର୍ଯ୍ୟକଳାପ ଚାଲିଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।